ଦେଖନ୍ତୁ, ସକାଳୁ ସକାଳୁ ଆମର ଭାତ ଏଠି ଫୁଟିଲାଣି। ଦେଖନ୍ତୁ, କେତେ ସାରା କୁହୁଡ଼ି। ମାନେ ଟାଇମ୍ ଆସି ହେଲାଣି 6ଟା। ଏଠି ଦାନ୍ତ ଘଷୁଛନ୍ତି। ଦେଖନ୍ତୁ, କେତେ ସାରା କୁହୁଡ଼ି। ଆଲୋ, ଏ କୁହୁଡ଼ି ଯୋଉ ଏ କୁହୁଡ଼ିକି ତ ବେଶୀ ଥଣ୍ଡା ଆଉ ପୁରା ମାଡ଼ି ଆସୁଛି କୁହୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଦେଖନ୍ତୁ, ସକାଳୁ ଗାଧେଇକିନା ମୁଁ ଏପଟେ ରୋଷେଇ ଦେଖନ୍ତୁ ବସେଇଛି। ତ ଏପଟେ ଘର ଚଟିମାନଙ୍କୁ ଦିଆହେଇଛି ଚାଉଳ, ସେମାନେ ଠୁପ୍ ଠୁପ୍ କରି ଖାଉଛନ୍ତି। ଦେଖନ୍ତୁ, ଠୁପ୍ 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 ଠୁପ୍, ଏଇଠି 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 ଉଡ଼ି ଯାଉଛନ୍ତି। ଆଉ ଦେଖନ୍ତୁ, ଗୋଟେ ଭାତ ଖପ ଖପ ହେଇନା ଫୁଟୁଛି। ଦେଖନ୍ତୁ, ସକାଳେ ବର୍ତ୍ତମାନ ଆମ ଭାତ ହେଇନା। ଦେଖନ୍ତୁ, ଏଠି ଫୁଲକୋବି ଆଳୁ କଷା ଚାଲିଛି। ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଚାଲନ୍ତୁ, ମୋ ବ୍ଲଗ୍ ଟିକେ ସକାଳରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗରମ ଭାତ ଆଉ ଦେଖନ୍ତୁ କୋବି ଆଳୁ ଝୋଳ ସକାଳରୁ ତ କରିଥିଲି। ଟାଇମ୍ ଆସିଲାଣି ଗୋଟେ ପରେ, ତ ଆଜି ବ୍ଲଗ୍ ଛାଡ଼ିନି। ତ ଦେଖନ୍ତୁ, ଟମାଟୋ ପୋଡ଼ା, ଲେମ୍ବୁ, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ଚାଲନ୍ତୁ ଖାଇବା। ଏ ଫୁଲକୋବି କି ବହୁତ ଲୋକ ବି ମଟନ୍ ଭାବିବେ। ସବୁ ସବୁ ଭାଇ ଭଉଣୀ ନାହିଁ, ଅଛନ୍ତି କିଛି ଲୋକ, ଆମ ନିଜ ଲୋକ ଅଛନ୍ତି। ତ ଯାହା ବି ଆମେ ଭିଡ଼ିଓରେ ଚିକେନ୍ ଖାଇଲେ କି ମଟନ୍ ଖାଇଲେ କି ଶାଗ ପଖାଳ ଯାହା ବି ଆମେ ଲୁଣ ଲଗେଇ ଖଟା ଲଗେଇ ଖାଇଲେ ବି ତାଙ୍କର ଇର୍ଷା ହେଉଛି, ସେ ଜଳୁଛନ୍ତି। ହେଲା, ବ୍ଲଗ୍ ସହିତ ପାଇଁ କରିବା ପାଇଁ ଇଚ୍ଛା ହିଁ ନାହିଁ। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ଏବେ ଟାଇମ୍ ଆସିଗଲାଣି 6ଟା 10। ତ 6ଟା 10ରେ ମୁଁ ଆଜି ବ୍ଲଗ୍ ଆରମ୍ଭ କରିଛି। ତ ସନ୍ଧ୍ୟା ହେଲାଣି, ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଟାଇମ୍ ହେଲାଣି। ଥଣ୍ଡା ତ ପିଛା ଛାଡ଼ୁନି, ଆଉ କ'ଣ କରିବା, ଶୀତ ତ ଦିନ ଇୟା। ଦେଖନ୍ତୁ, କେତେ ମାନେ ପୁରା ଥଣ୍ଡା ହେଲାଣି। ମେସିନ୍ରେ ତ ଗଦାଏ କାମ ରହିଯାଇଥିଲା। ଦେଖନ୍ତୁ, କେତେ ରାତି ହେଇଗଲାଣି। ତ ମେସିନ୍ରେ ଆଜି କାମ ଯେଉଁ ଥିଲା ସବୁ ସିଲେଇ କାମ, ଦେଖନ୍ତୁ, ତ ସିଲେଇ କାମ ଥିଲା ଯୋଗୁଁ ଆଜି ମୁଁ ଆଜି ସକାଳୁ ତ 10ଟାରୁ 11ଟା ଭିତରେ ମୋ ବ୍ଲଗ୍ ଯାଏ। ତ ଆଜି ବ୍ଲଗ୍ ଟିକେ ଯେଉଁ ଯାଇପାରିଲା ନାହିଁ, କାମ ରହିଯାଇଥିଲା। ତ ଏପଟେ ଶୀତ ହେଉଛି, ଇମାଲୋ, ଘରେ ବସି ପଡ଼ିଛି। ଥଣ୍ଡା ତ ପୁରା ପ୍ରବଳ ମାତ୍ରାରେ ମୋତେ ଥଣ୍ଡା, ଆଉ ଭାଇଙ୍କୁ ଖାସ ଖାସ ହେଉଛି। କାଲି ରାତିରେ ମୁଣ୍ଡ, ମୋ ମୁଣ୍ଡ ବି ଜୋର ବିନ୍ଧିଲାଣି। କହିଲି ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବା। ବେଳା ଟାଇମ୍ରେ ଅଧା କରିଛି ବ୍ଲଗ୍ଟା, ଷ୍ଟପ୍ କରିନା ରଖିଛି। ତ ଆଉ ସିଲେଇ କାମ ଏପଟେ ଥିଲା ଯେ ବେଳା ଟାଇମ୍ଟା ଖାଇ ଦେଇକି ତାକୁ ଯାଇକି ସିଲେଇ କାମ କଲି। ତ ଏମିତି ହେଉଛି କଥା ଭାଇ ଭଉଣୀମାନେ। ଆଉ ମୁଁ ତ ସୁଁ ସୁଁ ହେଇକି ବ୍ଲଗ୍ କରୁଛି, ଆପଣମାନେ ଦେଖୁଥାନ୍ତୁ। ଆଉ କ'ଣ କହିବି? ତ ଏପଟେ ଅଣ୍ଟାଟା କାଟି ମଲା ଯେ ଆସିକି ଟିକେ କହିଲି ଟିକେ ବସି ପଡ଼ିବି, ତାପରେ ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବି, ତାପରେ ଯାହା ଯେମିତି କରିବି। ଆଉ ଚା ଟିକେ ପିଇଦେବି। ନାଲି ଚା ଟିକେ କଲେ ତେଜପତ୍ର ଗୋଲମରିଚ ପକେଇନା ମୋତେ ଟିକେ ଭଲ ଲାଗେ। ତ ସେମିତି କରିବି। କହିଲେ ଆପଣଙ୍କ ସହିତ ବ୍ଲଗ୍ଟା ସେୟାର କରିଦିଏ। ଆଉ ହଉ, ଆଉ କାଲି ତ ନୂଆ ବର୍ଷ, ଆପଣମାନେ କେମିତି କ'ଣ ପାଳନ କଲେ? ତ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ତ ମୁଁ ସମସ୍ତଙ୍କ ପାଇଁ, ଆଉ ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟିଯାଉ। ତ ଏମିତି ହେଉଛି କଥା। ତ ନୂଆ ବର୍ଷରେ କିଏ ଭଲ ଖାଇ ଭଲ ପିନ୍ଧିଲା। ଆଉ ଆମ ଘରେ କାଲି ମାନେ ଭାଇଙ୍କ ମନ ବହୁତ ଦୁଃଖ ହେଲା। ତ ଅଛି କିଛି ବ୍ୟକ୍ତିଗତ କଥା ଅଛି ଭିତରେ। ତ ଏଇଭଳିଆ ଏମିତି ପ୍ରେସର ଯୋଗୁଁ ଭାଇଙ୍କର ମନ କାଲି ବହୁତ ଦୁଃଖ ଥିଲା। ତ ମନ ଦୁଃଖ ବେଳେ ବି ବ୍ଲଗ୍ କରିବାଟା ଠିକ୍ ନୁହଁ। ତ ମୁଁ ଆଜି ଏଇଟା କହିଦେଉଛି। ତ ହଉ, ମୁଁ କହିଦେଲି, ମୁଁ ମୋ ଭାଇ ଭଉଣୀମାନେ ମୁଁ ଜାଣିବେନି, ସମସ୍ତେ ଜାଣିବେ, ହେଲା। ଆଉ ଆମେ ବ୍ଲଗ୍ କରୁଛୁ ବୋଲି ଏତେ କ'ଣ ଖରାପ ବ୍ଲଗ୍ କରୁଛୁ? ଭାଇ ଭଉଣୀମାନେ ତ ମୋତେ କୁହନ୍ତୁ। ମୁଁ ଆଜି କହିଦେଉଛି ଆପଣମାନଙ୍କୁ। ମୋତେ ତ କମେଣ୍ଟ ବକ୍ସରେ କେବେ ଭଲ ମାନେ କମେଣ୍ଟ, ଭଲ କମେଣ୍ଟ ଛଡ଼ା ଖରାପ କମେଣ୍ଟ କେବେ ଆସିନି। ତ ସେଥିପାଇଁ ମୁଁ ବ୍ଲଗ୍ କରି ଚାଲୁଛି, କାରଣ ଭାଇ ଭଉଣୀମାନେ ମୋତେ ଆଜି କେତେ ବହୁତ ମାତ୍ରାରେ ସପୋର୍ଟ କରି ଚାଲିଛନ୍ତି। ତ ଆଗକୁ ତ ମୁଁ କିଛି ହିଁ ଜାଣିନଥିଲି, ବ୍ଲଗ୍ କରେ, କିନ୍ତୁ ମୁଁ କିଛି ଥମ୍ବନେଲ୍ ଆଉ ଟାଇଟଲ୍ ମୁଁ କିଛି ହିଁ ଠିକ୍ସେ ଜାଣିପାରେନି। ସେଥିପାଇଁ ମୁଁ ଜାଣି ନିଜେ ବି ଜାଣିଛି, ମୋ ଭୁଲ ଯୋଗୁଁ ମୋର ଭ୍ୟୁ ବଢ଼ୁନଥିଲା କି ସବସ୍କ୍ରାଇବ୍ ଲାଇକ୍ କରୁନଥିଲେ କି ସବସ୍କ୍ରାଇବ୍ ଅଧିକା କରୁନଥିଲେ। ତ ଏବେ ମୁଁ ଠିକ୍ସେ ଜାଣିଲେ, ଠିକ୍ସେ ମୋର ଆସୁଛି ଭ୍ୟୁ।
ତ ସେଥିପାଇଁ କିଛି ଲୋକ ପ୍ରେସର୍ ମୋତେ କରୁଛନ୍ତି, କାରଣ ବ୍ଲଗ୍ରେ ତୁମେ ବ୍ଲଗ୍ କରୁଛ, ଦେଖେଇ ହେଉଛ। ମାନେ କ'ଣ, ବାପ ଘରୁ ଯେଉଁ ଜିନିଷ ଆସୁଛି, ମାନେ ସମସ୍ତେ ତ ୟୁଟ୍ୟୁବ୍ କରୁଛନ୍ତି, ସମସ୍ତେ ତ ସବୁ ଯେକୌଣସି ଜିନିଷ ସବୁ ସେୟାର କରୁଛନ୍ତି ନା। ତାମାନେ ମୁଁ କ'ଣ କରୁଛି ବୋଲି ଏତେ ଖରାପ ମୁଁ କହିଦେଉଛି? ମୁଁ ଆଜି ଲୁଗା ଖଣ୍ଡେ ପିନ୍ଧିଲି, ଆଜି କୁଆଡ଼େ ବୁଲିବାକୁ ଗଲି, ଆଜି ଗୁପଚୁପଟେ ଖାଇଦେଲି, ଆଜି ଦହିବରାଟେ ଖାଇଦେଲି, ଆଜି ମାଛ ଖାଇଲି, ଆଜି ମାଂସ ଖାଇଲି, ସବୁ କଥାରେ ମାନେ ପ୍ରତିବାଦ ଚାଲିଛି ଆମର, ହେଲା। ସେଥିପାଇଁ ଭାଇ ଭଉଣୀମାନେ, ବ୍ଲଗ୍ କରିବା ପାଇଁ ଇଚ୍ଛା ହିଁ ହେଉନି ସେଥିପାଇଁ। ଆଉ ଭାଇଙ୍କର ବି ମନ ବେଳେବେଳେ ଦୁଃଖ ହେଇଯାଉଛି, ମାନେ ଏଇସବୁ କଥା ଗୁଡ଼ାକ ଶୁଣିକିନା। ଆଉ କ'ଣ କହିବା? ମୁଁ ତ ଭାଇ ଭଉଣୀମାନେ, ବାହାର ଲୋକମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଭାଇ ଭଉଣୀମାନେ ମୋର ବ୍ଲଗ୍ ଛାଡ଼ି ବୋଲି ମଝିରେ ମୁଁ ଛାଡ଼ି ବୋଲି ବସିଥିଲି, କିନ୍ତୁ ଭଉଣୀ ଜଣେ ମୋର ବହୁତ ମୋତେ ସପୋର୍ଟ ମାତ୍ରାରେ ମାନେ କମେଣ୍ଟ ମାଧ୍ୟମରେ ମୋତେ କହିଲେ, ଦିଦି, କେବେ ହିଁ ବ୍ଲଗ୍ ଛାଡ଼ନି, ଆଗକୁ ଯିବାର ଅଛି ତ ଯାଅ, କିନ୍ତୁ କାହାରି କଥା ତୁମେ ଶୁଣୁନି, ଆଗକୁ ବଢ଼ିବାର ଅଛି, ବଡ଼। ତ ସେମିତି ବି ଭଲ କମେଣ୍ଟ ଆସିଛି ମୋର, କେବେ ବି ଖରାପ କମେଣ୍ଟ ଆସିନି। ତ ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ୁନି। ଆଉ ମୁଁ ମାନେ ସେମାନେ କ'ଣ, ସେମାନେ ମୋତେ ଆମକୁ ଦେଖେଇ ଶୁଣେଇ ବହୁତ ବହୁତ ମାନେ ଏତେ ଆତ୍ମାକୁ ବାଧିଲା ଭଳିଆ କଥା କହୁଛନ୍ତି, କିନ୍ତୁ ଆମେ ତାଙ୍କୁ କିଛି ବି, ସେ କୁହନ୍ତୁ, ତାଙ୍କର କହିବାର ଅଛି କୁହନ୍ତୁ, ଆମେ କିଛି କହିବୁନି। କିନ୍ତୁ ଆମେ ଆଗକୁ ବଢ଼ିବାର ଅଛି ତ ଆମେ ଆଗକୁ ଯିବୁ। ତାଙ୍କ କଥା ଶୁଣିକି ଯଦି ଆମେ ପଛକୁ ଯିବୁ, ତାହେଲେ 2 ବର୍ଷ, 2 ବର୍ଷ ଲଗାତାର 2 ବର୍ଷ ଯିଏ ବ୍ଲଗ୍ କରିଛି ସେ ଜାଣିଛି। ଯେଉଁ ଭାଇ ଭଉଣୀମାନେ ବ୍ଲଗର ସେ ଜାଣିପାରୁଥିବେ କେତେ ଯେ ପରିଶ୍ରମ କରିକିନି ବ୍ଲଗ୍ଟା ତିଆରି କରୁଛନ୍ତି, ହେଲା। ଆଉ ମୁଁ ସେମିତି 2 ବର୍ଷ ହେଲାଣି ଲଗାତାର ବ୍ଲଗ୍ କଲିଣି, ତ ମୋର ଆଉ ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ଯିଏ ଯାହା ଭାଇ କହୁଛି କହୁ, କିନ୍ତୁ ବାହାର ଲୋକ ମୋର କେହି ଭାଇ ଭଉଣୀମାନେ କହୁନାହାନ୍ତି, ନିଜର ଲୋକ ହିଁ କହୁଛନ୍ତି। କୁହନ୍ତୁ, ଭାଇ କହୁଛନ୍ତି, ଯେତେ ଯିଏ କହୁଛି କହୁ, ତମେ କିଛି ଶୁଣିବାର ନାହିଁ, ତମେ କର। ମୋ ସ୍ୱାମୀଙ୍କର ସପୋର୍ଟ ଅଛି ଯୋଗୁଁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି, କିନ୍ତୁ ଆଗକୁ ବି ଯିବି, କିଛି ଏଥିରେ କହିବାର ନାହିଁ। ତ ଆପଣମାନେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ତ ଏହା ହେଉଛି କଥା, ଆପଣମାନଙ୍କୁ ସେୟାର କରିଦେଲି। ଆଉ ଦୁଃଖ ସମୟରେ ଯିଏ ନା ସିଏ ଆସିକି ଠିଆ ହେଇପଡ଼ିବ। କିଛି ଧନ ସମ୍ପତ୍ତି, ଫଳମୂଳ, ସେଉ, ଅଙ୍ଗୁର, ଗାଣ୍ଡୁ ଆଣିଲେ କିଛି ଦରକାର ନାହିଁ। ଯଦି ବିପଦ ମୋର ପଡ଼ିଛି, ବିପଦ ବେଳରେ ଯଦି ଖାଲି ହାତରେ ଯେଉଁ ବନ୍ଧୁଟା ଆସେ ନା, ସେ ହେଉଛି ପ୍ରକୃତ ବନ୍ଧୁ, ହେଲା। ଆଉ ଯେତେବେଳେ ବିପଦ ପଡ଼ିଛି ଆସିବେନି, ଯେତେବେଳେ ସମ୍ପଦ ପଳେଇ ଆସିବେ, ସମ୍ପଦ ବେଳେ ମାଗିବେ, ହେଲା। ସେମିତି ହେଉଛି କଥା। ଅଛନ୍ତି ସମସ୍ତଙ୍କୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଏ କଥାଟା କହୁନି, ଯାହାକୁ କହିବା ଲୋକ ମୁଁ କହୁଛି, ଯିଏ ବୁଝିବା ଲୋକ ବୁଝିଯିବ, ହେଲା। ସେମିତି ହେଉଛି କଥା। ତ ମାନେ ବର୍ଷଟି କିନ୍ତୁ ଆମ ପାଇଁ ଭଲ ସବୁ ହଉ, ଭଲରେ କଟିଯାଉ ସେଟା। ଆଜି ମଣିଷ ଜୀବନ କିଛି ନାହିଁ, ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ରାଗ ରୁଷା ଅଭିମାନ କରିକିନି କ'ଣ ପାଇବା ଆମେ? କିଛି ପାଇବାନି, ହେଲା। ମୁଁ ଯିଏ ଯାହା କହିମି କିଛି ରାଗେନି, ମୁଁ ଖାଲି ହସରେ କଥାଟା ଉଡ଼େଇ ଦିଏ। ମୁଁ ରାଗିଆଳିଆ ଲୋକ ନାହିଁ। ସେମାନେ କୁହନ୍ତୁ, ସେମାନେ ବଡ଼ ହେଇଛନ୍ତି, ସେମାନେ କୁହନ୍ତୁ, ଆମେ ଶୁଣିବା ଲୋକ ଶୁଣିବା, ହେଲା। ସେତିକି ହେଉଛି କଥା। ଆଉ କ'ଣ କହିବି? କଥାଟାକୁ ଏତେ ଲମ୍ବେଇବାନି। ତ ଯାହାକୁ ଟିକିଏ ମୁଁ ଯେଉଁ ଖୁସି ଦେଇପାରିବିନି, ତାକୁ ମୁଁ ଯଦି ଦୁଃଖ ଦେବି, ତା ମନଟା କ'ଣ ଭଲ, ସେ ତାଙ୍କୁ ମନଟା ଭଲ ଲାଗିବ କୁହନ୍ତୁ? ମୁଁ ଖୁସି ଦେଇପାରିବିନି, ମୁଁ ତାଙ୍କୁ କାଇଁ ଦୁଃଖ ଦେବି? ଏମିତି ହେଉଛି କଥା। ହଉ, ସେ ତାଙ୍କର ଯିଏ ଯାହା ଭାଇ କହୁଛି କହୁ, ଆଉ ଆମର କିଛି ଶୁଣିବାର ନାହିଁ। ମୁଁ ତ ଏଇଟା ଆପଣମାନଙ୍କୁ ସେୟାର କରିଦେଲି। ଆଉ ଭାଇ ତ ଯାଇଛନ୍ତି ଡ୍ୟୁଟି ବୁଝିବା ପାଇଁ, ସକାଳେ ଯାଇଥିଲେ, ସନ୍ଧ୍ୟାରେ ଯାଇଛନ୍ତି। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଯୋଡ଼ି ହେଇକି ମୋ ସହିତ ରୁହନ୍ତୁ ଆଉ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ରାତି ହେଇଗଲାଣି, ମୁଁ ଏଇଠି ବ୍ଲଗ୍ଟା ଶେଷ କରୁଛି। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରଖୁଛି, ବାଏ ବାଏ।